ହ୍ୟାଲୋ, ଚୁମକି ନାହିଁ କି? ବଳିଆ ଭାଇ କୋଉଠି? ବଳିଆ ଭାଇ କୋଉଠି? ଏ ବଳିଆ ଭାଇ ପଟା ପିଣ୍ଡ କଣ ହେଲାନି? ପଟା ପିଣ୍ଡ ଭାଙ୍ଗି ଯାଇଛି।
अखियों से कल कर गए हो कर गए।
ସାଉଣ୍ଡ ସଂସାର ହଉଛି ନା?
ତମେ ଷ୍ଟ୍ରେଟ୍ ଫରୱାର୍ଡ କଥା ହେଲା ତ ହବ। ଆପଣଙ୍କୁ ସେ ବୁଝାନ୍ତି ଟଙ୍କାଟେ କଣ ଉଠି ପାରିବି।
କି?
ତମେ ତ ଦିଟା ଲୋକ, ଦିଟା ଲୋକଙ୍କୁ ତମେ ବ୍ୟାଗ ଦଉଛ ନା, ଫୋପାଡ଼ି ମାରୁଛ ଆସି କଣ?
ଦୟାକରିକି ଫୁଲ ଗଛ ନଷ୍ଟ।
ଏଇ ତ ସୁମତ ମାଉସୀ ଡାକିଲୁନି ଦୀପ।
ଲାଇଟ୍ ଫାଇଟ୍ କିଛି ଜଳୁନି କୋଉଠି?
ଏଠି ଶଳା ଲାଲ ଲାଇଟ୍ ଜଳୁନି।
କାଇଁ ଲାଇଟ୍ ପଚାରିନି ବାବୁଲା କୋଉଠି
କାଇଁ ତ ଜଣା ପଡୁନି।
କହିଲେ ଦେଶୀ ପିଇକି ଆସିବ ଟୁଟୁରୁ।
ସୁନାମଧନ୍ୟ ଲେଖକ ମହୋଦୟ, ଆମର ଯେଉଁ ମୁଖ୍ୟ ଅତିଥି ରୂପେ ଆମେ ଯାହାକୁ ପାଇଛେ, ତାଙ୍କୁ ପରିଚୟ କରିଦେଉଛି। କୋଲକରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଭଗବତୀ ଜେନା ମହୋଦୟ। ଆଉ ଅତିଥି ରୂପେ ଆମେ ଯାହାକୁ ପାଇଛେ, ସ୍ୱେଚ୍ଛାସେବୀ ସଂଗଠନ ସହଯୋଗୀ ଇଣ୍ଡିଆର ସମ୍ପାଦିକା ଶ୍ରୀମତୀ ମଞ୍ଜୁଲତା ରଥ ଏବଂ ସ୍ୱେଚ୍ଛାସେବୀ ସଂଗଠନ କାରର ସଭାପତି ଶ୍ରୀମାନ ରଞ୍ଜନ କୁମାର ମହାନ୍ତି ମହୋଦୟ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କହୁଛି ତ ଦୀପ ପ୍ରଜ୍ୱଳନ କରିବା ପାଇଁ।
କହୁଛି, ଅନୁରୋଧ କରୁଛି ଏ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି କାମ କରୁଛେ। ନିଜର ସଂସାର ଭିତରେ ରହିକି ନିଜର ପାରିବାରିକ କଥା ସବୁବେଳେ ବୁଝୁଛେ, ନିଜେ କେମିତି ଖାଇବା, ନିଜେ କେମିତି କରିବା, ନିଜେ କେମିତି ପିନ୍ଧିବା, ଆଉ ସମସ୍ତଙ୍କର ଘର କରି ସମସ୍ତେ ଘର କରି ସମସ୍ତଙ୍କ କିଛି ପାରିବାରିକ ରହିବା ନିଶ୍ଚିତ ଅଛି। ମୋର ଅଛି, ଆପଣମାନଙ୍କର ଅଛି, ଯିଏ ଆଜି ପରିସରରେ ଉପସ୍ଥିତ ନାହାନ୍ତି, ବାହାରେ ଅଛନ୍ତି, ତାଙ୍କର ମଧ୍ୟ ଅଛି। ସମସ୍ତଙ୍କର କିଛି ନା କିଛି ଅଛି। କିନ୍ତୁ ତାରି ଭିତରେ ମଧ୍ୟ ଆମେ କିଛି ଆସିଛନ୍ତି ଏ ସଂସାରକୁ, ଏ ଦୁନିଆକୁ, ଏ ଦେଶ ପାଇଁ, ଜାତି ଦେଶ ପାଇଁ, ଜାତି ପାଇଁ କିଛି କାମ କରିବା, ଯେଉଁଟାକି ଯୁଗ ଯୁଗ ପାଇଁ ଆମର ମାନ ସମ୍ମାନ ରହିବ। ଆଉ ବେଶୀ ଏ କାମ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବେ ମା। ମାତୃଶକ୍ତି ହେଉଛି ଶ୍ରେଷ୍ଠ ଶକ୍ତି। ମହିଷାସୁର ଭଳିଆ ରାକ୍ଷସକୁ ଦେବତାମାନେ ପାରିନଥିଲେ। ଏଇ ମାତୃ ହେଇଥାନ୍ତା, ତାକୁ ଉତ୍ସାହ ପ୍ରେରଣା ଦିଆଯାଇଥାନ୍ତା, ଆଜି ବହୁତ କିଛି ଉନ୍ନତି ହେଇପାରିଥାନ୍ତା ଦେଶରେ। ତାକୁ ଯେଉଁ ଦବି ରଖାଯାଇଥିଲା, ସେ ପ୍ରକାର କରାଯାଇଥିଲା। ସିଏ ମଧ୍ୟ ନିଜକୁ ନିଜେ ମଧ୍ୟ ନିଜର ଶିକ୍ଷା ଦୀକ୍ଷା, ନିଜର ଆର୍ଥିକ ପରିସ୍ଥିତି ଏସବୁ ଦୃଷ୍ଟିରୁ ସେ ନିଜକୁ ସଂକୋଚିତ ହେଇ ସେଇ ଖାଲି ଭାବରେ ରହିବାକୁ ଚେଷ୍ଟା କରୁଥିଲେ।
ସମୟ ଆସିଲା। ଆପଣମାନଙ୍କର ଜୀବନ କାଳ ଭିତରେ ଶୁଣିଥିବେ କେତେ ଝିଅ ବୋହୂ ନିର୍ଯାତିତ ହେଇକି ସ୍ୱର୍ଗାରୋହଣ କରିଛନ୍ତି ପରକଳା ତିଆରି କରିବା ପାଇଁ। ସରକାର ଆଜି ବିଭିନ୍ନ ପ୍ରକାର ଉପାୟରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଶେଷତଃ ବର୍ତ୍ତମାନ ମୁଖ୍ୟ ମହାମାରୀ ହେଉଛି ଯେଉଁ ପରିବେଶ ପ୍ରଦୂଷଣ। ଆମେମାନେ ଶିକ୍ଷିତ ହେଲେ ବା ଆମେ ଯଦି ସଚେତନ ହେବା, ପ୍ରଦୂଷଣ ଅଛି, ଧ୍ୱନି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଜନସଂଖ୍ୟା ବିସ୍ଫୋରଣ, ଆଉ ଯେତେ ରହିଛି ପ୍ରତ୍ୟେକ ଭାବରେ ଘନ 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 ଆଘାତ ଦେଇଛି। କିନ୍ତୁ ସିଏ ଜଳ ବି ପ୍ରଦୂଷଣ ହେଲା। କିଛି ପରେ ନଥିବ, ଆପଣ ଦେଖିବେ ମାଛ କେହି ବିଷ ପକେଇ ନାହାନ୍ତି, ପୁଣି ବାହାରେ ବାହାରେ କୌଣସି ଜାଗାରେ ଜଳ ଅଂଶ ବିଷାକ୍ତ ହୋଇଯିବାରୁ ସେ ବିଷାକ୍ତ ଜଳ ରହି ଆସିବା ଫଳରେ ସେ ମାଛ ଗୁଡ଼ିକ ମରିଗଲେ। ଆମେ ସେ ମାଛ ଗୁଡ଼ିକ ଧରି ଆଣିବା, ସବୁଜ ମାଛ ଟିକେ ଟିକେ ଛଟପଟ ହେଉଛି, ଅଳ୍ପ ଘା ଲାଗିଲାଣି, ଏଇଭଳି ତାକୁ ଆମେ ସେଠି ଖାଇଦେବା। କିନ୍ତୁ ତା ଦେହରେ ସେଇ ଯେଉଁ ଜାଗାଟା ଅଛି ସେ ଗଲା ପରେ ସିଏ ଆସିଲା ଆମ ଶରୀର ଭିତରକୁ ଏବଂ ଆମକୁ ଅନ୍ୟ ଗୋଟେ ରୋଗ ପକେଇଲା। ଏଟା ନିଶ୍ଚିତ କଥା। ବର୍ଣ୍ଣବୋଧରେ ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ପ୍ରଚଣ୍ଡ ରୌଦ୍ର, ଗରମ ହୁଏ, ବୈଶାଖ ଜ୍ୟେଷ୍ଠ ମାସରେ ଗରମ ହୁଏ, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ 1998 ମସିହାରେ ଗୋଟେ ନୂଆ ରୋଗ ଦେଖାଗଲା, ଅଂଶୁଘାତ। ଏତେ ଗରମ ହେଲା ଯେ କିଏ କୋଉଠି ପଡ଼ିକି ମରିଗଲା, କିଏ ହଳ କରୁଥିବା ଆସି ପଡ଼ି ମରିଗଲା। କାରଣ ହଳ କରିକି ଆସି ପହଞ୍ଚିଲା ପରେ ଦେଖିଲା ସେ ପାଖରେ ଗୋଟେ ଗଛ ନାହିଁ, ସେ ଗଛ ପାଖେ ଛାଇ ଆସିଲା ବେଳକୁ ସେତେବେଳେ ତାର ପ୍ରାଣବାୟୁ ଚାଲିଗଲା, ପ୍ରାଣବାୟୁ ଚାଲିଗଲା। ଆଗରୁ କଣ ଖରା ନଥିଲା? ନିଶ୍ଚୟ ଥିଲା। ଏଇ ଯେଉଁ ଗଛପତ୍ର ବାରମ୍ବାର କଟାକଟି ହେଉଛି, ଅମାନୁଷିକ ଭାବରେ ଆମେ ଗଛ କାଟୁଛନ୍ତି। ଅମାନୁଷିକ ମାନେ ତା ଗୋଟେ ପ୍ରକାର ଅତ୍ୟାଚାର ଆମେ କରୁଛନ୍ତି। କେମିତି? ଆମର ଭରଣ ପୋଷଣ ଆବଶ୍ୟକତା ପାଇଁ ଗଛ କାଟି ବିକ୍ରି କରୁଛନ୍ତି, ବା ସେଠି ଗୋଟେ ଜାଗା କରି ମୁଁ ଏଠି ଗୋଟେ ଦୋକାନ କରିବି, ଏଠି ଦୁଇଟା ଗଛ ଅଛି, ଗଛଟା କାଟିଦେଲେ ପରିଷ୍କାର ଜାଗା ହବ, ଏଠି ଗୋଟେ ଜିନିଷ କରି ଦୋକାନଟା କରିବାକୁ ହବ। ଦୋକାନଟା କରି ମୁଁ ବ୍ୟବସାୟ କରିବି, କିଛି ପଇସା ପାଇବି ସତ, ମୋ ବାପା ଯେ ଗଛଟି କାଟିଲେ ସେ ଗଛଟି ବର୍ତ୍ତମାନ ମୁଁ କାଟିଦେଲି। ଯଦି ସେ ଗଛଟି ମୁଁ କାଟିଲି, ତା ପାଇଁ ଆଉ ଗୋଟେ ଗଛ ସୃଷ୍ଟି କରିଛନ୍ତି? ଯିଏ ଲୋକ କଲା ସେ ଚିନ୍ତା କରିଛି। ଆମେ ଏତେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଗଲୁ, ଗଛ ମାଗଣା ଦିଆଯିବ, ଆମେ ଲଗେଇବା, ସେତିକି ଆମକୁ ସମୟ ଆମକୁ ନଥିଲା। କାହିଁକି ନା ଆମର ସଚେତନତାର ଅଭାବ। ଆମେ ବର୍ତ୍ତମାନ ଏତେ କମ ଖରଚ ହେଇଯାଇଛନ୍ତି, ସେଗୁଡ଼ିକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲୁ। ତୁଳସୀ ଗଛରେ ପାଣି ଦେବା, ବେଲଗଛରେ ପାଣି ଦେବା, ତାକୁ ଦେବା, ଏଇ କିନ୍ତୁ ସେ ଚିନ୍ତା କରିବା କଥା ସମସ୍ତଙ୍କର, ସେଗୁଡ଼ିକ ନଷ୍ଟ ହେଲା ନିଜର କ୍ଷତି ହେଲା, ନିଶ୍ଚିତ ନିଜର କ୍ଷତି ହେଲା। ଏଇ ପ୍ରକାର ସବୁ ଜିନିଷ। ଆଉ ଗୋଟେ କଥା, ଆମେ ମଳକୁ ଏଠି ତ୍ୟାଗ କରୁଛନ୍ତି, ସେଥିପାଇଁ ସରକାର ମଧ୍ୟ ନିୟମ ବେସିସରେ ପାଇଖାନା ଯୋଗାଇ ଦେଇଛନ୍ତି। କିଏ ବ୍ୟକ୍ତିଗତ ଭାବରେ ମୁଁ ପଚାରୁଛି, ଜଣଙ୍କର କିଛି ନାହିଁ, ତା ଘର ବାଡ଼ି ଅଛି, ସେ ଗୋଟେ ଖାତ ଖୋଳି ଝାଡ଼ା ଯାଇକି ପାଣି ଟାଙ୍କି ବସଉଛି, ଯେମିତି ବାହାର କରିଦେବନି। ତେଣୁ ଏଇ ପ୍ରକାର ବାୟୁମଣ୍ଡଳ ପ୍ରଦୂଷଣ ରକ୍ଷା କରିବା, ବୃକ୍ଷ ଲଗେଇବା ପାଇଁ ଜଳ ସମ୍ପଦ ରକ୍ଷା କରିବା, ଆଉ
ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଜାତୀୟ ପରିବେଶ ସଚେତନ ସଭାର ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ଏବଂ କୋକରା ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଭଗବତୀ ଜେନା ଏବଂ କାର୍ଡର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ଏବଂ ସମ୍ମାନୀୟ ଶ୍ରୀଯୁକ୍ତ କନକ ସାର୍ ଏବଂ ଆମର ଆଉ ଜଣେ ଉମେଶ ସାର୍ ଏବଂ ଆମର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଆମର SH ଗ୍ରୁପର ଭଉଣୀମାନେ, ଆଜି ଏ ପରିବେଶ ସଚେତନତା ସଭାରେ କିଛି ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ସେବା ଭାରତର ସମ୍ପାଦକ ଶ୍ରୀଯୁକ୍ତ ନିଶିକାନ୍ତ ବାରିକଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ତାପରେ ପରିବେଶ ପଛରେ ବାଡ଼ି ପଟେ ଦେଖାଯାଉଛି, ଯାହା ଅଳିଆ ବା ଦୂଷିତ ଆମେ କିଛି ବଞ୍ଚିପାରିବା। ତାପରେ ହେଉଛି ଯାନବାହନ ଚଳପ୍ରଚଳ। ଆଗରୁ ଏତେ ଯାନବାହନ ଚଳାଚଳ, ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ 50-100 ଗାଡ଼ି ପ୍ରତି ମୁହୂର୍ତ୍ତରେ ଚାଲିଛି। ସାଧାରଣତଃ ଆଜିକାଲି କ'ଣ ହେଉଛି, ୱାକିଂ ମର୍ଣ୍ଣିଂ ୱାକ୍ ହେଉଛି। କାହିଁକି ନା ସକାଳ ପରିବେଶଟା, ସକାଳ ଯେଉଁ ଆମର ଟିକେ ଆମର ଭଲ ଅଛି। କାରଣ ସାଧାରଣତଃ 7ଟା 8ଟା ପରେ ପରେ ଯାନବାହନ ଚଳପ୍ରଚଳ ପରେ ଆମର ସେଇଟା କ'ଣ ଜଳବାୟୁ ଦୂଷିତ ହେଉଛି। ସେଇଟା ଯାନବାହନ ଚଳପ୍ରଚଳ ଯୋଗୁଁ ହେଉଛି। ତାପରେ ଜଙ୍ଗଲ କ୍ଷୟ। ସାଧାରଣତଃ ଆମର ଜମିବାଡ଼ି ଚାଷ ହେଇପାରୁନି, ସେ ବି ନଷ୍ଟ ହେଉଛି। ଆଉ ଗୋଟେ କାରଣ ପାଣି ପିଇବା ପାଇଁ ଏବଂ ଜଳ ଚାଷ ବି ହେଇପାରୁନି, ସେଇଟା ନଷ୍ଟ ହେଉଛି।
ରେକର୍ଡ଼ିଂ ମରା ରେକର୍ଡ଼ିଂ ମରା।
ତାପରେ କାହିଁକି ନା ଜଙ୍ଗଲ, ଶକ୍ତି, ସ୍ୱାସ୍ଥ୍ୟ ଏବଂ କୃଷି ୟା ଉପରେ ସବୁ ଡିପେଣ୍ଡ କରୁଛି। ତ ଏ ଜଳବାୟୁ ପରିବେଶ ଦୂଷିତ ହେଉଛି, ଏସବୁ ଉପରେ ଆମର ପ୍ରଭାବ ପକାଉଛି। ଆଉ ଜଷ୍ଟ ଗୋଟେ ଟିକେ କହିବାକୁ ଯାଉଛି, ଗୋଟିଏ ଆମର ଗୋଟେ ମନେ ପଡ଼ିବ ଯେ ଏଇ ଶିଶୁ, ଏଇ ପୁଅଟି ବା ଝିଅଟି ଜନ୍ମ କରୁଛି, ଏଇ ଗଛଟି ମୁଁ ଲଗେଇଥିଲି, କୁଆଡ଼େ ପଳେଇବ, ତାକୁ କହିବା ସେଠି ଲଗେଇଲୁ।
ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଉଷିଆ ଅପରାହ୍ନର ସେବା ଭାରତୀ ତରଫରୁ ଯେଉଁ ପରିବେଶ ସଚେତନତା ଶିବିର କାର୍ଯ୍ୟକ୍ରମରେ ସଭାପତି, ସମ୍ମାନିତ ସଭାପତି, କୋକରା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟା ଭଗବତୀ, ପୂଜ୍ୟାସ୍ପଦ କରୁଣାକର ସାର୍ ଏବଂ ମୋର ସହକର୍ମୀ ଉମେଶ ବାବୁ ଏବଂ ଉପସ୍ଥିତ ଥିବା ଏହି ଅଞ୍ଚଳର ସ୍ୱୟଂ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏହି ପ୍ରକାରର ବିଭିନ୍ନ ପ୍ରକାର ସେ କଥା ଏଠି କହିସାରିଲେଣି। ଏବଂ ଶବ୍ଦ ପ୍ରଦୂଷଣରେ ସେ ଗୋଟିଏ କଥା ସେ ଆପଣଙ୍କୁ କହିଛନ୍ତି ଯେ ଆଗରୁ ମାଇକରେ ବାଜୁଥିଲେ ଲୋକ ଜାଣୁଥିଲେ ତାଙ୍କ ଘରେ କ'ଣ ହେଉଛି ବା କୋଉଠି ସେଠି କ'ଣ ଅସୁବିଧା ହେଉଛି ବା କ'ଣ ସୁବିଧା ସେଠି ହେଉଛି, ସେ ବିଷୟରେ ଲୋକ ଜାଣିପାରୁଥିଲେ। କିନ୍ତୁ ଯଦି ମାଇକଟାକୁ ଯଦି ଜୋର ଭାବରେ ବଜାଯାଏ, ତାହେଲେ ସେଇଠି ଶବ୍ଦ ପ୍ରଦୂଷଣ ସୃଷ୍ଟି ହୁଏ। ମୁଁ ଏଠି ଟିକେ କଥା, ଏଠି ଗୋଟେ ଛୋଟିଆ କଥାଟେ ମୁଁ ଆପଣଙ୍କୁ କହିବି, ହୁଏତ ମୋର ସେଟା ଭୁଲ ହେଇପାରେ, ଠିକ ହେଇପାରେ, ମୁଁ କହିପାରୁନି। ସାର୍ ଯେତେବେଳେ ଭାଷଣ ଦେଲେ, ଯେତିକି ସମୟ ସାର୍ ବି ଆପଣମାନଙ୍କୁ କହିଲେ କି ଦିଦି ଯେତିକି ସମୟ ଆପଣମାନଙ୍କ ପାଖରେ କହିଲେ, ମୁଁ ଏଠି ଦେଖୁଥିଲି ଯେ ଆପଣମାନଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଛି ଏବଂ ଡିଷ୍ଟର୍ବାନ୍ସ ଆପଣ ଜାଣିଶୁଣି ଆପଣ କରୁଛନ୍ତି। ସେ ଯେଉଁ ଚିରିକୁଟି ବାଣ୍ଟିବା, ଏସବୁ କାର୍ଯ୍ୟ ଗୁଡ଼ାକ ସେ କରିଚାଲିଛନ୍ତି। ତ ମୁଁ ସର୍ବପ୍ରଥମେ ତାଙ୍କୁ ଅନୁରୋଧ କରୁଛି ଯେ ପରସ୍ପର ଭିତରେ କଥା ନ ହେଇ ଏ ଶିବିରଟା କିଭଳି ଭାବରେ କରାଯାଉଛି ବା କାହିଁକି କରାଯାଉଛି, ସେ ସମ୍ବନ୍ଧରେ ଆପଣମାନେ ଶୁଣନ୍ତୁ। 1985 ମସିହାରେ ଭାରତ ସରକାର ଗୋଟେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ନ୍ୟାସନାଲ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ କରିଆସୁଛନ୍ତି ଏବଂ ଯେଉଁ ତାର ବିଷୟବସ୍ତୁ, ସେ ବିଷୟବସ୍ତୁକୁ ପରିବର୍ତ୍ତନ କରିଥାନ୍ତି। ଏ ବର୍ଷ ସେଇରକମ ଏଇ ଯେଉଁ ପରିବେଶ ସଚେତନତା କାର୍ଯ୍ୟକ୍ରମରେ ବିଷୟବସ୍ତୁ ରଖିଛନ୍ତି ଜଳବାୟୁ ପରିବର୍ତ୍ତନ। କାହିଁକି ଯେ ଜଳବାୟୁ ପରିବର୍ତ୍ତନ ସେ ସେଟାକୁ ବାହାର କରିଛନ୍ତି ବା କାହିଁକି ସେ ପରିବେଶ ସଚେତନତାକୁ ଜଳବାୟୁ ପରିବର୍ତ୍ତନତାକୁ ନେଇଛନ୍ତି, ତ ଆମେ ସମସ୍ତେ ଉଣାଧିକ ଜାଣୁ। ତାର କାରଣ ହେଉଛି, ଆପଣମାନେ ଜାଣିଥିବେ ଯେଉଁ ସୌରଜଗତରେ ଆମେ ଯେତେବେଳେ ରାତିରେ ଯେତେବେଳେ ଆକାଶକୁ ଚାହୁଁଛୁ, ଆମେ ଦେଖୁଛୁ ବହୁତ ଟିକି ଟିକି ନକ୍ଷତ୍ର, ଯୋଉଟାକି ତାରକା ସଦୃଶ ଭିତରେ ସେ ବର୍ତ୍ତମାନ ପର୍ଯ୍ୟବେସିତ ହେଇକି ରହିଥାନ୍ତି ଏବଂ ସେଗୁଡ଼ାକ ସବୁ ହେଉଛନ୍ତି ନକ୍ଷତ୍ର। ଏବଂ ଯେଉଁଠାରେ କି ଏକ ରାତି ମାତ୍ରାରେ ଯୋଉଟାକି ଜୀବଜଗତ ବଞ୍ଚିବା ସମ୍ଭବପର ନୁହେଁ। କେବଳ ଆମ ପୃଥିବୀ ପୃଷ୍ଠରେ କେବଳ ଯୋଉ 15 ଡିଗ୍ରୀ ସେଲସିୟସ ଯୋଉ ତାପମାତ୍ରାଟା ରହିଛି ବୋଲିକି ସେ। ତ ଆଜି ଦେଖିବାକୁ ଗଲେ ଆମେ ନିଜକୁ ନିଜେ ସେଇ ଯୋଉ ବାୟୁମଣ୍ଡଳକୁ ଆମେ କଣ କରୁଛନ୍ତି ନା ତାକୁ ଆମେ ନଷ୍ଟ କରିଚାଲିଛନ୍ତି, ଯୋଉଟାକି ତାର ଜଳବାୟୁ ପରିବର୍ତ୍ତନ ଘଟିଛି। ସେଇ ଯୋଉ ଜଳବାୟୁ ପରିବର୍ତ୍ତନରେ ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଇଛି, ଯୋଉଟାକି ତାକୁ କହୁଛନ୍ତି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ କଣ ନା ଜଳବାୟୁଟା ଏଭଳି ଭାବରେ ପରିବର୍ତ୍ତନ ହେଇଛି, ଯୋଉଟାକି ଆମ ହାତ ପାହାନ୍ତାରେ ଥିବା ଜିନିଷ ଗୁଡ଼ିକ ସବୁ ଆସ୍ତେ ଆସ୍ତେ ସବୁ ନଷ୍ଟ ହେଇଗଲାଣି ବା ବିଲୋପ ହେଇଗଲାଣି କହିପାରିବା ଚଳେ। ଆଗରୁ ଆମେ ବିଲୁପ୍ତ ହେଇଗଲାଣି। ତ ଏଇ ସବୁ ଗୋଟେ ଗୋଟେ କାରଣ ଯୋଉଟାକି ଜଳବାୟୁ ପରିବର୍ତ୍ତନରେ ଜୀବଜଗତ ଧ୍ୱଂସ ହେଉଛି। ତ ପ୍ରଥମେ ଆମେ ଚିନ୍ତା କରିବା ଯେ ଗ୍ଲୋବାଲ ୱାର୍ମିଂ ଯୋଉ ହଉଛି, ଗ୍ଲୋବାଲ ୱାର୍ମିଂ କଣ ପାଇଁ ହଉଛି।
ଏଇ ଯେଉଁ ସଭ୍ୟତା, ଯେଉଁ ମାନବର ସଭ୍ୟତା ଘଟୁଛି ବା ଯେଉଁ ଦେଶର ଯେଉଁ ସଭ୍ୟତା ଘଟୁଛି, ସଭ୍ୟତା ଆଳରେ ଲୋକ କ'ଣ କରୁଛନ୍ତି ନା କଳକାରଖାନା ବସାଉଛନ୍ତି ଏବଂ ଏଇ କଳକାରଖାନା ବସାଇବା ଆଳରେ ବିଭିନ୍ନ ପ୍ରକାର ଯେଉଁ ଜଙ୍ଗଲ ଯେଉଁ ଥିଲା ଆମ ଭାରତରେ ହଉ ବା ଆମ ଓଡ଼ିଶାରେ ହଉ, ସେଗୁଡ଼ାକ ଆସ୍ତେ ଆସ୍ତେ ସବୁ ନଷ୍ଟ କରୁଛନ୍ତି। ନଷ୍ଟ କରିବା ପରେ କ'ଣ ହେଉଛି ନା ସୂର୍ଯ୍ୟଙ୍କର ଯେଉଁ କିରଣଟା ସେଇଟା ଠିକ୍ ଭାବରେ ବିକିରଣ ନ ହେଇ ସେ ଡାଇରେକ୍ଟ ଆସିକି ଧରା ପୃଷ୍ଠରେ ପଡ଼ୁଛି ବା ମାଟି ଉପରେ ପଡ଼ୁଛି। ବିକିରଣ କ'ଣ ଆମେ ଚିନ୍ତା କରିବା, ବିକିରଣଟା କ'ଣ ନା ଯଦି ସୂର୍ଯ୍ୟଙ୍କ କିରଣଟା ଯଦି କୌଣସି ଗଛପତ୍ର ଦେଇକି ଆସନ୍ତା, ତାହେଲେ ସୂର୍ଯ୍ୟଙ୍କର ଯେଉଁ ଡାଇରେକ୍ଟ ଯେଉଁ ତାର ଯେଉଁ ଗରମ ଯେଉଁ ଉତ୍ତାପଟା ସେଇଟା ମାଟିରେ ପଡ଼ିଲା ବେଳକୁ ନିଶ୍ଚିତ କମିଯାଆନ୍ତା। ଯେହେତୁ ବୃକ୍ଷକୁ ଆମେ କାଟି ଚାଲିଛନ୍ତି ସଭ୍ୟତା ନାଁରେ, ସେ ସିଧା ଆସିକି ଡାଇରେକ୍ଟ ମାଟିରେ ପହଞ୍ଚୁଛି, ଯାହାଫଳରେ କି ମାଟିର ଉତ୍ତାପ ବଢ଼ୁଛି, ପରିବେଶର ଯେଉଁ ବାୟୁଟା ସାଙ୍ଗେ ସାଙ୍ଗେ ସେ ଗରମ ହେଇଯାଉଛି। ଆଉ କ'ଣ ହେଉଛି, ଆମେ ଯେତେବେଳେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରୁଛନ୍ତି, ବିନା ବିଦ୍ୟୁତ ଆମେ ବଞ୍ଚିପାରିବା ନାହିଁ। ବିଦ୍ୟୁତ ଶକ୍ତିକୁ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ବିଦ୍ୟୁତ ଶକ୍ତି ବି ମଧ୍ୟ ଆମର ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ କିଛିଟା ମାତ୍ରାରେ ଦାୟୀ। ଆମର ଆବଶ୍ୟକ ନାହିଁ ଆମେ ଲାଇଟଟା ଜାଳିଛନ୍ତି, ଆବଶ୍ୟକ ନାହିଁ ଫ୍ୟାନଟା ବୁଲାଉଛନ୍ତି, ଆବଶ୍ୟକ ନାହିଁ ଘରେ ଆମେ ଦେଖିଲାକୁ ସେ ଘରେ ଆମେ ରୋଷେଇ କରୁଥିବା, ହୁଏତ ଦେଖିଲାକୁ ଟିଭିଟା ଏ ଘରେ ସମୟ ଯୋଉଟାକି ଏ ପୃଥିବୀ ଯେଉଁ ତିନି ଭାଗ ଜଳ ଆଉ ଭାଗେ ସ୍ଥଳଭାଗ ଅଛି, ସମ୍ପୂର୍ଣ୍ଣ ରୂପେ ଜଳଭାଗ ହେଇଯିବ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ସେବା ଭାରତୀର ସମ୍ପାଦକ ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଏବଂ ସଭାପତି ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ମାତୃ ମହୋଦୟ ଏବଂ ସାନ ଭାଇ ଭଉଣୀ, କହିବାକୁ ଚାହୁଁଥିଲି ଯେ ପୃଥିବୀର ଯେଉଁ 130ଟା ଦେଶ ଅଛି, ସେଇ 130 ଦେଶ ମଧ୍ୟରେ ବର୍ତ୍ତମାନ କେବଳ ପୁରା ବି ଜଳମଗ୍ନ ହେଇପାରେ, ଏମିତି ବି ଅବସ୍ଥା ଆସିପାରେ। ତେଣୁ ଆମେ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ଖାଲି ଶୁଣିଲେ ତ ଭଲ ଲାଗିବ ବା ଗୋଟେ ବାଧ୍ୟବାଧକତା ହେଇକି ଆମେ ସଭାକୁ ଆସୁଛନ୍ତି। କିଛି ସାର୍ମାନେ ଯାହା ସବୁ କହିଲେ, ଟିକେ କିଛି ଆମେ ଯଦି ସମୟ ଦେବା ବା ଆମେ ଟିକେ ସଚେତନ ହେବା, ତାହେଲେ ହୁଏତ ଆମ ମାଧ୍ୟମରେ ଆମେ ଛୋଟିଆଟିଏ ମଧ୍ୟ ଆମେ କିଛି ଗୋଟେ କାମ କରିପାରିବା ବୋଲି ଆମେ ଆଶା କରିପାରିବା। କିଛି ନହେଲେ ବି ଆମେ ଗୋଟିଏ ଗଛ ବି ଆମେ ବଞ୍ଚେଇ ପାରିଲେ ହୁଏତ ଆମ ପରିବେଶ ପାଇଁ କିଛି କଲେ ବା ଏଇ ସଭାକୁ ଆସିଥିବାରୁ ମୋ ଶୁଣିଥିବାରୁ ମୁଁ ଏଇଟା ଗୋଟେ ବର୍ଷ ଭିତରେ ମୁଁ କିଛି ଗୋଟେ କଲି ବୋଲି ସେ ଯେତେବେଳେ ପୁଣି ଆସନ୍ତା ବର୍ଷ କି ତାପର ବର୍ଷ ଯେତେବେଳେ ଏଇ ଅନୁଷ୍ଠାନ ଏଇଠି ପାଳନ କରୁଛି, ହୁଏତ ଆଉ କୋଉଠି ପାଳନ କଲେ ଆପଣମାନଙ୍କୁ ନିମନ୍ତ୍ରଣ କରାଯିବ, ଆପଣ ସେତେବେଳେ ମାନେ ନିଜକୁ ନିଜେ ଆପଣ ଅନୁଭବ କରିବେ କାରଣ ମୁଁ କିଛି କର୍ତ୍ତବ୍ୟ କରିଛି। ତେଣୁ ଆଉ ବିଶେଷ କିଛି ମୁଁ କହୁନି। ପରିବେଶ ବିଷୟରେ ଆପଣମାନେ ଡେଲି ଯେଉଁ ଟିଭି ମାନଙ୍କରେ ଦେଖୁଛନ୍ତି, ଶୁଣୁଛନ୍ତି, ଯେଉଁ ଇରାକ ଆଉ ଆମେରିକା ବିଷୟରେ ଯେଉଁ ଯୁଦ୍ଧ ହେଲା ଆପଣମାନେ ଦେଖିଥିବେ, ଅଙ୍ଗେ ନିଭେଇଛନ୍ତି, ସମୁଦ୍ର ପୁରା ନିଆଁ ହେଇଗଲା, ଲକ୍ଷ ଲକ୍ଷ ପାଇଁ କାମ କଲେ ବି ଏଇଟା ଯୋଉ ଭାବିବା ତାହେଲେ ଆମେ କିଛି କରିପାରିବା। ଆଉ ନିକଟରେ ଆପଣ ଏବେ ବି ଦେଖିଥିବେ ଯେଉଁ ସମୁଦ୍ର, ଆମର ଯେଉଁ ପୁରୀର ସମୁଦ୍ର ଯେଉଁ ଉପକୂଳରେ ଯେଉଁ ବିରାଟ ବିରାଟ ସବୁ ପାଚେରିକା ସବୁ ବିଲ୍ଡିଂ ଯେଉଁ ହେଇଥିଲା, ହୋଟେଲ ଗୁଡ଼ାକ, ଏଇ ଯେଉଁ ଗତ ବର୍ଷା ଦିନରେ ଆପଣମାନେ ଦେଖିଥିବେ ଟିଭିରେ, ସେ ପୁରା ସମୁଦ୍ର ମାଡ଼ି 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 ମାଡ଼ିକି ପଳେଇ ଆସିଲେଣି, ପୁରା ବଡ଼ ଦାଣ୍ଡ ଆଉ ଅଳ୍ପ ଅଛି। ତ ତାକୁ
ତଥା କର୍ମକର୍ତ୍ତା ଏବଂ ସେବା ଠାକୁର ଅନୁଷ୍ଠାନ କର୍ମକର୍ତ୍ତା ତଥା ସ୍ୱୟଂସହାୟକ ଗୋଷ୍ଠୀର ମହିଳା। ମୁଁ ଆଗରୁ ତ ସାର୍ମାନେ ତଥା ଦିଦି କହିଗଲେଣି, ଆପଣ ତ ଅଣାଧିକ ଏଇ ବିଷୟରେ ଜାଣିଛନ୍ତି। ଏଇ ଜାତୀୟ ସେବା ପରିବେଶ ସଚେତନ ଶିବିର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅତ୍ୟନ୍ତ ଆବଶ୍ୟକ। କାର୍ଯ୍ୟକ୍ରମ କରିବା ପୂର୍ବରୁ ଯେ ବନ୍ୟ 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 ବୃକ୍ଷରୋପଣ କରିବା ପୂର୍ବରୁ ଯେ ଫରେଷ୍ଟ ଅଫିସର ଆସିନାହାନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବା ଦରକାର ଯେ କି ବୃକ୍ଷରୋପଣ ନିହାତି ଆବଶ୍ୟକ। ଗାଡ଼ି ଘୋଡ଼ା ଆରମ୍ଭ କରି ଯାନବାହନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତ ବାୟୁ ପ୍ରଦୂଷଣ ହେଉଛି, କିନ୍ତୁ ଆମେ ଦାଣ୍ଡ ଆଗରେ କହୁଛନ୍ତି କି ସେ ବି ଉଡ଼ିକି ଲୋକଙ୍କ ପାଳରେ ଖାଦ୍ୟ ପାଇବା ନିଶ୍ଚୟ ତା ଦେହରେ ପଡୁଛି। ତ ତା ଯଦି ଆମେ ଗୋଟେ ଗଡ଼ିଆ କିମ୍ବା ଗାତ କରିକି ସେଇ ପଲିଥିନ୍ କତୁରୁ ଆରମ୍ଭ କରି କାଗଜ ପର୍ଯ୍ୟନ୍ତ ଯଦି ଆମେ ଏକାଠି ଥୋଇଦେଇ ସର୍ବଶେଷରେ ତାକୁ ଯଦି ପୋଡ଼ି ନିଆଁ ଲଗେଇଦେବା, ସେ ଖତ ହେଇ କିଛି କାମରେ ଲାଗିବ। କିନ୍ତୁ ସବୁ ଆମ ପାଖରେ ସବୁବେଳେ ଆମ ମାନଙ୍କ ପାଖରେ ଅଛି, କିନ୍ତୁ ଏହା କାମରେ ଲଗେଇ ପାରିଲେ ହେଲା। ଆଉ ସାର୍ ସବୁ କହିଗଲେଣି, ଆଉ କଣ ଏତିକି।
ଆଜି ସେବା ଭାରତୀ ତରଫରୁ ଯେଉଁ ଜାତୀୟ ପରିବେଶ ସଚେତନତା ଶିବିର ଅନୁଷ୍ଠିତ ହେଉଛି, ଏଥିରେ ମୁଖ୍ୟ ବକ୍ତା ଭାବେ ଆମେ ପାଇଛୁ ମାନନୀୟ କରୁଣାକର ବାରିକ। ସେ ଆମକୁ ବହୁ ସମୟ ଧରି ଯେଉଁ ବକ୍ତବ୍ୟ ଦେଲେ, ସେଥିରେ ତାଙ୍କ ଯେଉଁ ସମୟ ନଷ୍ଟ କରି ସେ ଆମକୁ ଏଠି ସମ୍ମୁଖରେ ପହଞ୍ଚନ୍ତି।
ତାଙ୍କ କଥା ସେ ଭୁଲ ବେଳେ ବେଳେ ଚାଲିଛି। ପ୍ରକୃତ କଥା ଆପଣ ରଞ୍ଜନ ସହିତ କଥା ହେଉଥିଲୁ ଯେ ଯେଉଁ ସେବା ଭାରତୀ ଅନୁଷ୍ଠାନ ଆୟୋଜନ କଲା, ଆପଣମାନେ ମନେ ମନେ ସମସ୍ତେ ସଂକଳ୍ପ ନେଲେ ତ ନିଜ ଘରେ ଯାଇ ବା ନିଜ ବାଡ଼ି ଭିତରେ ବା ନିଜ ବିକଳ ପାଖକୁ ଗୋଟିଏ ଗଛ ଲଗେଇବି? ନିଶ୍ଚୟ। ଠିକ ଅଛି। ଆଜି ହେଉଛି ହଁ, ମୁଁ ଗୋଟେ କଥା କହୁଛି, ହସ କଥା ଅନୁଯାୟୀ ମୁଁ ସନ୍ଧ୍ୟା ତ ହେଇଯାଉଛି। ଗୋଟେ ଜଣେ ଓକିଲ ବସି, ଓକିଲଙ୍କ କଥା ମୁଁ କଥା ହେଉଛି। ଆଗରୁ ଯେତେବେଳେ ଓକିଲମାନେ ଯାଉଥିଲେ କଚେରୀ, ତାର ଶଗଡ଼ ଯାଉଥିଲେ। ଜଣେ ଓକିଲ ଯେତେବେଳେ ଘରୁ ବାହାରିଲା, ମା କିଛି ପାଟି କରିବୁନି, ମୋ କଥାକୁ ଭଲ ଶୁଣିବ। ଶଗଡ଼ରେ ଯେତେବେଳେ ଯାଉଥିଲେ, ଶଗଡ଼ ଗଲାବେଳେ ସେ ଶଗଡ଼ିଆ ଶଗଡ଼ ହେଇଯାଏ। ସେମାନେ ସତ କଥା କୋଉଠି 10 ଟଙ୍କା 5 ଟଙ୍କା ଗୋଟେ କଥା କହୁନି। ତୁ ତ ମଜୁରୀ ପାଉଛି ଶଗଡ଼ 20 ଟଙ୍କା, ତୋତେ ଦେବି ଯଦି 5 ଟଙ୍କା ମୁଁ ତୋତେ କଥା କହିବି, ତୋତେ 5 ଟଙ୍କା ତୋର କଟିଯିବ, ତୋ ପରିବାରରେ ଟିକେ ଅସୁବିଧା ହବ। ନିଶ୍ଚୟ ତୁ 20 ଟଙ୍କା ଘର ବସିବ, ତୁ 15 ଟଙ୍କା ଆସିବ। ଯାହା ବାବୁ ଟିକେ ଗୋଟେ କଥା ଖାଲି ଗୋଟେ ବସି ମଜା ତୁ ଭଲ ତୋତେ କଣ। କହିଲା, ଆଚ୍ଛା କଥା କହୁଛି, 5 ଜଣ କଥା ମାନିବ। ପ୍ରଥମ କଥା ହେଲା, ଯେଉଁ 5 ଜଣ ଯାହା କହିବେ ସେ କଥାକୁ ତୁ ମାନିବୁ। ତାପରେ ହଁ ବୋଲି କହିଲା। 5 ଟଙ୍କା ତାର କଟିଲା, 20ରୁ 5 ଗଲା, 20 15। କିଛି ବାଟ ଗଲା, ବାବୁ ବଢ଼ିଆ ମଜା। ଆଉ ଗୋଟେ କୁହନ୍ତୁ। କହିଲା, ବୋକା ନା, ତୋର 5 ଟଙ୍କା ଗଲା, ଯାଉ ଗଲା, ଆଉ 5 ଟଙ୍କା ଯାଉ ଗଲା। କୁହନ୍ତୁ, ଯୋଉ ଜିନିଷଟି ତୁ କିଣିଦେବୁ ତାକୁ ଭଲ ଭାବରେ ଦେଖି ଚାହିଁକି କିଣିବୁ, କିଣିବା ବେଳେ ତାକୁ ଦେଖି ଚାହିଁକି କିଣିବୁ। ହଉ, ଏହାକୁ ଚାଲ। ପୁଣି କିଛି ବାଟ ଗଲା ପରେ କହିଲା, ବାବୁ ଆଉ ଗୋଟେ କଥା ମୋତେ କିଛି ଭଲ ଲାଗୁନି। ବୋକା ନା କଣ, ତୋ 5 10 ଟଙ୍କା ଆଉ କାରଣ ଯାଉନି। କୌଣସି ଲୋକଙ୍କ ସହିତ ବାଟରେ କିଛି କଳି ତକରାର କରିବେ ନାହିଁ। ନା, ହଉ ଠିକ ଅଛି, କଳି ତକରାର କିଛି କରିବେନି। ଶେଷ କଥା ହେଲା, କୌଣସି କଥା କେବେ ସତ କଥା ତୋ ସ୍ତ୍ରୀ ପାଖରେ କହିବୁନି। କହିଲା, ତୋତେ 20 ଟଙ୍କା ହେଇଗଲା ପରିବାର। ଠିକ ଅଛି। ଓକିଲକୁ ଛାଡ଼ିକି ଯେତେବେଳେ ଘରୁଥିଲେ, ସେ ଶଗଡ଼ିଆ ଫେରିଲା, ବାଟରେ ଦେଖିଲା କିଛି ଲୋକ ଅଛନ୍ତି, ଏଠି ଗୋମାଳ କଲେ। ସେ କହିଲେ, କହିଲେ କଣ କି ରୋଜଗାର କଲେ କେତେ? ନା, ଆମେ ତ ଶଗଡ଼ ଚଲେଇ କେତେ ରୋଜଗାର କଲେ, ସେତେ କଣ ଏତେ ଘଣ୍ଟା କଲେ? ସତ କଥା ମୁଁ ତ ଜାଣିନି କେମିତି ରୋଜଗାର କେମିତି ହେବ। ନା, ତୁ ପଚାରିକି ଆସିବୁ, ତୋ ବାବୁକୁ ପଚାରିକି ଆସିବୁ। ସେଦିନ ଯଦି ଓକିଲ କଥାକୁ ସେ ଶଗଡ଼ିଆ ଅକ୍ଷର ଅକ୍ଷର ମାନିଲା, କଥା ହେଲା, ସେ ରଞ୍ଜନ ହୁଅନ୍ତୁ, ସରପଞ୍ଚ ମନ୍ତ୍ରୀ ଯିଏ କହିଲେ, ସମସ୍ତଙ୍କର ଗୋଟିଏ କଥା, ଆମେ କିଛି କରିବା। ତେଣୁ ଆଜି 2000 ମସିହା ଜାନୁଆରୀ ମାସରେ ଏ ଲାଙ୍ଗୁଏଜ ସ୍କୁଲରେ ଗୋଟେ ବୈଠକ କରିକି ସଚେତନ ଶିବିର କଲେ। ଇଏ ଆନୁଷାନିକ ଭାବେ ଯିଏ କରୁନା କାହିଁକି, ଆୟୋଜନ କିଛି ନହେଲେ ମାର୍କେଟ
ଆଜି ସେବା ଭାରତୀ ସଂଗଠନ ଯେଉଁ ଜାତୀୟ ପରିବେଶ ସଚେତନତା ଶିବିର ଅନୁଷ୍ଠିତ କରିଛି, ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ ପାଇଛୁ ମାନନୀୟ କରୁଣାକର ବାରିକ। ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ତାଛଡ଼ା ମୁଖ୍ୟ ଅତିଥି କୋରକୋରା ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଭଗବତୀ ଜେନା ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି।
ତାଛଡ଼ା ସମ୍ମାନିତ ଅତିଥି ରୂପେ ଆମେ ରଞ୍ଜନ କୁମାର ମହାନ୍ତି, କାର୍ଡ ସଂଗଠନର ସଭାପତି ମହୋଦୟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆମ ସଂଗଠନ ତରଫରୁ। ତଥା ଶ୍ରୀମତୀ ମଞ୍ଜୁଲତା ରଥ, ସିଏ ମଧ୍ୟ ଆମକୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମାନନୀୟ ଉମେଶ ଚନ୍ଦ୍ର ଜେନା, ସିଏ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ଆସିଥିଲେ ତ ତାଙ୍କର ସମୟ ନଥିବାରୁ ପଳେଇ ଯାଇଛନ୍ତି। ମୁଁ ତାଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ସଭ୍ୟମାନେ ଆମଠାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଆମ ସଂଗଠନ ତରଫରୁ
ମସ୍ତ ସିନ୍ ଆସିଛି ଏଠି, ସେ ସିନେରୀ ମାନେ।
ମୁଁ କହିଲା ବେଳେ ମୁଁ ତ ମୁଁ ଡାକୁନି।
କିଛି କହିପାରିବୁ?
କଣ କିଛି କହିପାରିବି? ଆଉ ନ କହିଦେବୁ ତ ଭଲ କହିଲ, ଭଲ କହିଲ। ଆଉ ଏଇଭଳିଆ ଲୋକ ଗୋଟେ ଆମର ଦରକାର ଥିଲା, ଆମେ ତ ଖୋଜୁଥିଲୁ। ୟାପରେ ଯେତେ ମିଟିଂ ହବ ମଞ୍ଜୁ କହିବି ତମକୁ ଡାକିବ, ମୁଁ ମୋର ଡାକିବି, ତୁ ନା ଡାକିବ।
ଉମେଶ, ବ୍ୟାଗଟା ଦେଇଦେ, ସେ ବ୍ୟାଗ।
ସେ ବାହାରୁଛି କଣ, ଆଉ କାହିଁ ଉଠିଲା?
ଥାଉ ତ 40।
ଚାଲ, ଆଜି ବଡି ଜଣା ପଡୁଛି। ହଁ, ବଢିଆ ବଢିଆ। ତମର କରିଦେଉନି? ଠିକ ଅଛି। ଭିଡିଓ କିଏ ଆମର ଭଳିଆ ମଣିଷ ଦେଖିଲେ।
ଗୋଟେ କାମ କର,
ଆମର ଟିକେ ବହୁତ ଦିନ ସେ ଚଉରା ଉପରେ ବସିକି ବିଚରା ପାଦ ଟିକେ କରୁଥିବ। ଚାଲ ଚାଲ, ଫୁଟି।
ଇଏ ତମ ତମେ ତମ ଷ୍ଟାଫ କଥା ତମେ ଆଉ କାହିଁକି କହିଲ? ଯାହା ବି ଏପଟେ।